Welcome back to our YouTube channel No Doubt. Okay, so ଆଜି ଆମେ ଆଦର୍ଶ ପ୍ରବେଶିକା ପରୀକ୍ଷା ନିମନ୍ତେ ସାମାଜିକର ଗୋଟେ ବିଷୟ ଡିସ୍କସନ୍ କରିବା, ଯେଉଁଟାକି ଆମ ଦେଶର ପ୍ରାକୃତିକ ସମ୍ପଦ ଓ କୃଷି। ସେଇ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛ? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ କହିଲା ନା, ଆମ ଦେଶର ପ୍ରାକୃତିକ ସମ୍ପଦ କୃଷି। ବିହାରର ସିନ୍ଦ୍ରିଠାରେ କି କାରଖାନା ଅଛି? ବିହାରର ସିନ୍ଧ୍ରିଠାରେ କି କାରଖାନା ଅଛି? କି କାରଖାନା ନା ସାର କାରଖାନା ଅଛି। ଛତିଶଗଡ଼ର କେଉଁଠାରେ ଲୌହ ଇସ୍ପାତ କାରଖାନା ଅଛି? ଛତିଶଗଡ଼ର ଭିଲାଇଠାରେ। କେଉଁଠି? ଛତିଶଗଡ଼ର ଭିଲାଇଠାରେ ଲୌହ ଇସ୍ପାତ କାରଖାନା ଅଛି। ଭଦ୍ରାବତୀ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅଛି? ଭଦ୍ରାବତୀ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅଛି? କେଉଁ ରାଜ୍ୟରେ ଅଛି? କର୍ଣ୍ଣାଟକ। ସୁରାଟ ସହରରେ କେଉଁ କାରଖାନା ରହିଛି? ସୁରାଟ ସହରରେ କେଉଁ କାରଖାନା ଅଛି? ସୁରାଟ ସହରରେ ବୟନ ଶିଳ୍ପ କାରଖାନା ଅଛି। 5 ନମ୍ବର କ୍ୱେଶ୍ଚିନ୍ ଯିବା, ପଶ୍ଚିମବଙ୍ଗର ଦୁର୍ଗାପୁର କି ଶିଳ୍ପ ପାଇଁ ପ୍ରସିଦ୍ଧ? ପଶ୍ଚିମବଙ୍ଗର ଦୁର୍ଗାପୁର, ବୁଝିପାରୁଛ? ପଶ୍ଚିମବଙ୍ଗର ଦୁର୍ଗାପୁରଟା କି ଶିଳ୍ପ ପାଇଁ ପ୍ରସିଦ୍ଧ ଅଟେ? କି ଶିଳ୍ପ ପାଇଁ ନା ଲୌହ ଇସ୍ପାତ ଶିଳ୍ପ ପାଇଁ ପ୍ରସିଦ୍ଧ ଅଟେ। ଆମ ରାଜ୍ୟର କେଉଁଠାରେ ସିମେଣ୍ଟ ଶିଳ୍ପ କାରଖାନା ଅଛି? ଆମ ରାଜ୍ୟର କେଉଁଠାରେ ସିମେଣ୍ଟ ଶିଳ୍ପ କାରଖାନା ଅଛି? କେଉଁଠାରେ ନା ରାଜଗାଙ୍ଗପୁରରେ। ସୁରତ ସହର କେଉଁ ରାଜ୍ୟରେ ଅବସ୍ଥିତ? ସୁରତ ସହର କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟ। ନିମ୍ନରୁ କେଉଁଟି ପ୍ରଧାନ ଖାଦ୍ୟ କୃଷି? ନିମ୍ନରୁ କେଉଁଟି ପ୍ରଧାନ ଖାଦ୍ୟ କୃଷି? ସେଓ, ଧାନ, ଡାଲି, ଝୋଟ। କେଉଁଟି? ଧାନ। ଲୁହା ସହିତ କ'ଣ ମିଶାଇଲେ ଇସ୍ପାତ ହୁଏ? ଲୁହା ସହିତ ମାଙ୍ଗାନିଜ ଓ କ୍ରୋମିୟମ ମିଶାଇଲେ, ଲୁହା ସହିତ ମାଙ୍ଗାନିଜ ଓ କ୍ରୋମିୟମ ମିଶାଇଲେ ଇସ୍ପାତ ହୁଏ। 10 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ରାଜ୍ୟରେ ଅଧିକ ପରିମାଣରେ ଆଖୁ ଚାଷ କରାଯାଏ? କେଉଁ ରାଜ୍ୟରେ ଅଧିକ ପରିମାଣରେ ଆଖୁ ଚାଷ କରାଯାଏ? କେଉଁ ରାଜ୍ୟରେ ନା ଉତ୍ତରପ୍ରଦେଶ। ବୁଝିପାରୁଛ? କେଉଁ ରାଜ୍ୟରେ ଅଧିକ ପରିମାଣରେ ଆଖୁ ଚାଷ କରାଯାଏ? ଉତ୍ତରପ୍ରଦେଶ। ମଣିଷକୁ କାହିଁକି ସର୍ବଶ୍ରେଷ୍ଠ ସମ୍ବଳ ବୋଲି କୁହାଯାଏ? ମଣିଷକୁ କାହିଁକି ସର୍ବଶ୍ରେଷ୍ଠ ସମ୍ବଳ ବୋଲି କୁହାଯାଏ? କାହିଁକି ନା ମଣିଷ ବୁଦ୍ଧିମାନ ପ୍ରାଣୀ ହୋଇଥିବାରୁ ସବୁ ସମ୍ପଦକୁ ବ୍ୟବହାର କରି ତା କାମରେ ଲଗାଇଥାଏ। ବୁଝିପାରୁଛ? ମଣିଷ ବୁଦ୍ଧିମାନ ପ୍ରାଣୀ ହୋଇଥିବାରୁ ସବୁ ସମ୍ପଦକୁ ବ୍ୟବହାର କରି ତା କାମରେ ଲଗାଇଥାଏ। କୌଣସି ସ୍ଥାନର ଫସଲ କାହା ଉପରେ ନିର୍ଭର କରେ? କୌଣସି ସ୍ଥାନର ଫସଲଟା କାହା ଉପରେ ନିର୍ଭର କରେ ନା ମୃତ୍ତିକା ଓ ଜଳବାୟୁ ଉପରେ ନିର୍ଭର କରେ। କେଉଁ ରାଜ୍ୟରେ ଅଧିକ ଚା ଚାଷ କରାଯାଇଥାଏ? କେଉଁ ରାଜ୍ୟରେ ଅଧିକ ଚା ଚାଷ ହୋଇଥାଏ? ଆସାମ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁଠି ତୈଳବୀଜ ନୁହେଁ? ଝୋଟ, ଅଳସୀ, ରାଶି, ଚିନାବାଦାମ। କେଉଁଠି ତୈଳବୀଜ ନୁହେଁ? ଝୋଟ, ଅଳସୀ, ରାଶି, ଚିନାବାଦାମ। କେଉଁଟା ନା ଝୋଟଟା ତୈଳବୀଜ ନୁହେଁ। ନିମ୍ନସ୍ଥ କେଉଁ ରାଜ୍ୟରେ ଧାନ ଚାଷ ହୁଏ ନାହିଁ? ନିମ୍ନସ୍ଥ କେଉଁ ରାଜ୍ୟରେ ଧାନ ଚାଷ ହୁଏ ନାହିଁ? କେଉଁ ରାଜ୍ୟରେ? ରାଜସ୍ଥାନ। ନିମ୍ନସ୍ଥ କେଉଁ ରାଜ୍ୟରେ ଗହମ ଚାଷ ହୁଏ? ନିମ୍ନସ୍ଥ କେଉଁ ରାଜ୍ୟରେ ଗହମ ଚାଷ ହୁଏ? ପଞ୍ଜାବ। 17 ନମ୍ବର କ୍ୱେଶ୍ଚିନ୍ ଯିବା, ଲୁଣି ମାଟିରେ କେଉଁ ଚାଷ ଅଧିକ ହୁଏ? ଲୁଣି ମାଟିରେ କେଉଁ ଚାଷ ଅଧିକ ହୁଏ? ନଡ଼ିଆ। ଜଳ ସମ୍ପଦର ସୁରକ୍ଷା ପାଇଁ ଆମେ କ'ଣ କରିବା? ଜଳ ସମ୍ପଦର ସୁରକ୍ଷା ପାଇଁ ଆମେ କ'ଣ କରିବା ନା ଜଳର ଅପବ୍ୟବହାରକୁ ବନ୍ଦ କରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା, 19 ନମ୍ବର କ୍ୱେଶ୍ଚିନ୍, ଜଙ୍ଗଲର ପଶୁପକ୍ଷୀ ସଂଖ୍ୟା କମିଯାଉଛି କାହିଁକି? ଜଙ୍ଗଲର ପଶୁପକ୍ଷୀ ସଂଖ୍ୟା କମିଯାଉଛି କାହିଁକି ନା ଲୋକମାନଙ୍କର ମନ ଇଚ୍ଛା ପଶୁ ଶିକାର ହେତୁ। 20 ନମ୍ବର କ୍ୱେଶ୍ଚିନ୍, କୃଷ୍ଣ କାର୍ପାସ ମୃତ୍ତିକାରେ କେଉଁ ଚାଷ ଭଲ ହୁଏ? କୃଷ୍ଣ କାର୍ପାସ ମୃତ୍ତିକାରେ କେଉଁ ଚାଷ ଭଲ ହୁଏ? କପା ଚାଷ। ଆମେ ମୃତ୍ତିକା କ୍ଷୟକୁ କିପରି ରୋକିପାରିବା? ଆମେ ମୃତ୍ତିକା କ୍ଷୟକୁ କିପରି ରୋକିପାରିବା ନା ଜଙ୍ଗଲ ସୃଷ୍ଟି କରିକି। 22 ନମ୍ବର କ୍ୱେଶ୍ଚିନ୍, ହାତୀ ଅଭୟାରଣ୍ୟ ଓଡ଼ିଶାରେ କେଉଁଠାରେ ଅଛି? ହାତୀ ଅଭୟାରଣ୍ୟ ଓଡ଼ିଶାରେ କେଉଁଠାରେ ଅଛି ନା ଚନ୍ଦକାରେ ଅଛି। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍। 23 ନମ୍ବର କ୍ୱେଶ୍ଚିନ୍, ଆସାମର କାଜିରଙ୍ଗାରେ କି ଅଭୟାରଣ୍ୟ ରହିଛି? ନା ଆସାମର କାଜିରଙ୍ଗାରେ ପକ୍ଷୀ ଅଭୟାରଣ୍ୟ ରହିଛି। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। 24 ନମ୍ବର, ଭରତପୁର କେଉଁ ରାଜ୍ୟରେ ଅବସ୍ଥିତ? ନା ଭରତପୁର ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ହଁ ନା ନାଇଁ? ଗଟା ସଠିକ୍ ଆନ୍ସର୍। ପକ୍ଷୀ ଅଭୟାରଣ୍ୟ ଓଡ଼ିଶାରେ କେଉଁଠାରେ ଅଛି? ପକ୍ଷୀ ଅଭୟାରଣ୍ୟ ଓଡ଼ିଶାର ଚିଲିକାରେ ଅଛି, ଏଇଟା ସମସ୍ତେ ମଧ୍ୟ ଜାଣିଛନ୍ତି। ହଁ ନା ନାଇଁ? ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍। 26 ନମ୍ବର କ୍ୱେଶ୍ଚିନ୍ ଯିବା, କୁମ୍ଭୀରମାନଙ୍କ ପାଇଁ ଅଭୟାରଣ୍ୟ ଓଡ଼ିଶାରେ କେଉଁଠି ଅଛି? କୁମ୍ଭୀରମାନଙ୍କ ପାଇଁ ଅଭୟାରଣ୍ୟ ଓଡ଼ିଶାରେ କେଉଁଠି ଅଛି? କେଉଁଠି ଅଛି ନା ଭିତରକନିକା। ଭରତପୁର କ'ଣ ପାଇଁ ପ୍ରସିଦ୍ଧ ଅଟେ? ଭରତପୁର କ'ଣ ପାଇଁ ପ୍ରସିଦ୍ଧ ଅଟେ?
ନା ପକ୍ଷୀମାନଙ୍କର ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ ଅଟେ। 28 ନମ୍ବର କ୍ୱେଶ୍ଚିନ୍ ଯିବା, ମୂଷାବଣୀ କେଉଁ ଖଣି ପାଇଁ ପ୍ରସିଦ୍ଧ ଅଟେ? ମୂଷାବଣୀ କେଉଁ ଖଣି ପାଇଁ ପ୍ରସିଦ୍ଧ ଅଟେ? ନା ମୂଷାବଣୀ ତମ୍ବା ଖଣି ପାଇଁ ପ୍ରସିଦ୍ଧ ଅଟେ। 29 ନମ୍ବର କ୍ୱେଶ୍ଚିନ୍, ଆସାମର କେଉଁଠାରେ ତେଲ ଖଣି ଅଛି? ଆସାମର କେଉଁଠାରେ ତେଲ ଖଣି ଅଛି? ଦିଗ୍ବୋଇ। କୋଲାବ ସୁନା ଖଣି ଭାରତରେ କେଉଁ ରାଜ୍ୟରେ? କୋଲାବ ସୁନା ଖଣି ଭାରତରେ କେଉଁ ରାଜ୍ୟରେ ଅଛି? କୋଲାବ ସୁନା ଖଣି ଭାରତର କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। 31 ନମ୍ବର କ୍ୱେଶ୍ଚିନ୍, ନଙ୍ଗଲ କେଉଁ ରାଜ୍ୟରେ ଅବସ୍ଥିତ? 31 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା ନଙ୍ଗଲ କେଉଁ ରାଜ୍ୟରେ ଅବସ୍ଥିତ? ନା ପଞ୍ଜାବ। ଗୁଣ୍ଟୁରଠାରେ କି କାରଖାନା ଅଛି? ଗୁଣ୍ଟୁରଠାରେ କି କାରଖାନା ଅଛି? କି କାରଖାନା ଅଛି? ସିମେଣ୍ଟ କାରଖାନା ଅଛି। 33 ନମ୍ବର କ୍ୱେଶ୍ଚିନ୍ ଯିବା, ପଶ୍ଚିମବଙ୍ଗର ଆସନସୋଲ କେଉଁ ଶିଳ୍ପ ପାଇଁ? ପଶ୍ଚିମବଙ୍ଗର ଆସାନସୋଲ କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ ଅଟେ? ନା ପଶ୍ଚିମବଙ୍ଗର ଆଲୁମିନିୟମ, ପଶ୍ଚିମବଙ୍ଗର ଆସାନସୋଲ ଆଲୁମିନିୟମ ଶିଳ୍ପ ପାଇଁ ପ୍ରସିଦ୍ଧ ଅଟେ। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର। 34 ନମ୍ବର କ୍ୱେଶ୍ଚିନ୍ ଯିବା, କାର୍ପାସ ଶିଳ୍ପ ପାଇଁ ନିମ୍ନୋକ୍ତ କେଉଁ ସ୍ଥାନ ପ୍ରସିଦ୍ଧ? କାର୍ପାସ ଶିଳ୍ପ ପାଇଁ ନିମ୍ନୋକ୍ତ କେଉଁ ସ୍ଥାନ ପ୍ରସିଦ୍ଧ? କାନପୁର, ଲୁଧିଆନା, ଟିଟାଗଡ଼, ଫିରୋଜାବାଦ। କେଉଁଠି? କାନପୁର। 35 ନମ୍ବର କ୍ୱେଶ୍ଚିନ୍ ଯିବା, ଆମ ରାଜ୍ୟର କେଉଁଠାରେ ଆଲୁମିନିୟମ କାରଖାନା ଅଛି? ଆମ ରାଜ୍ୟର କେଉଁଠାରେ ଆଲୁମିନିୟମ କାରଖାନା ଅଛି? କେଉଁଠାରେ? ନାଲକୋଠାରେ। 36 ନମ୍ବର କ୍ୱେଶ୍ଚିନ୍ ଯିବା, ଆନ୍ଧ୍ରପ୍ରଦେଶ କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଆନ୍ଧ୍ରପ୍ରଦେଶ କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ ଅଟେ? କେଉଁ ଶିଳ୍ପ ପାଇଁ? ନା ସିମେଣ୍ଟ ଶିଳ୍ପ ପାଇଁ ପ୍ରସିଦ୍ଧ ଅଟେ। 37 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଅଞ୍ଚଳରେ ଅଧିକ ପରିମାଣର ନଡ଼ିଆ ଚାଷ କରାଯାଏ? କେଉଁ ଅଞ୍ଚଳରେ ଅଧିକ ପରିମାଣର ନଡ଼ିଆ ଚାଷ କରାଯାଏ? କେଉଁ ଅଞ୍ଚଳରେ? ନା ଉପକୂଳ ଅଞ୍ଚଳରେ ଅଧିକ ପରିମାଣର ନଡ଼ିଆ ଚାଷ କରାଯାଏ। 38 ନମ୍ବର କ୍ୱେଶ୍ଚିନ୍ ଯିବା, ଅଧିକ ସଂଖ୍ୟକ ଉନ୍ନତମାନର ଗାଈ ମଇଁଷି କେଉଁଠି ପାଳନ କରାଯାଏ? ଅଧିକ ସଂଖ୍ୟକ ଉନ୍ନତମାନର ଗାଈ ମଇଁଷି କେଉଁଠି ପାଳନ କରାଯାଏ? ନା ପଞ୍ଜାବରେ। ମହାରାଷ୍ଟ୍ରର କେଉଁଠାରେ ସାର କାରଖାନା ଅଛି? ମହାରାଷ୍ଟ୍ରର କେଉଁଠାରେ ସାର କାରଖାନା ଅଛି? କେଉଁଠାରେ ସାର କାରଖାନା ଅଛି? ନା ଟ୍ରମ୍ପେଠାରେ। 40 ନମ୍ବର କ୍ୱେଶ୍ଚିନ୍ ଯିବା, ଓଡ଼ିଶାର କେଉଁଠାରେ କାଗଜ କଳ ଅଛି? ଓଡ଼ିଶାର କେଉଁଠାରେ କାଗଜ କଳ ଅଛି? ନା ବ୍ରଜରାଜନଗରରେ। 41 ନମ୍ବର କ୍ୱେଶ୍ଚିନ୍ ଯିବା, ଓଡ଼ିଶାର ଲୌହ ଇସ୍ପାତ କାରଖାନା କେଉଁଠାରେ ଅଛି? ଓଡ଼ିଶାର ଲୌହ ଇସ୍ପାତ କାରଖାନା କେଉଁଠାରେ ଅଛି? କେଉଁଠାରେ ଅଛି? ରାଉରକେଲା। କେଉଁଟି ଅର୍ଥକାରୀ କୃଷି ନୁହେଁ? ଝୋଟ, ଆଖୁ, କପା, ଗହମ। କେଉଁଟି ଅର୍ଥକାରୀ କୃଷି ନୁହେଁ? ନା ଗହମଟି। 43 ନମ୍ବର କ୍ୱେଶ୍ଚିନ୍ ଯିବା, ଆମ ଦେଶର କେଉଁ କେଉଁ ରାଜ୍ୟରେ ଜଙ୍ଗଲ ନାହିଁ? ଆମ ଦେଶର କେଉଁ କେଉଁ ରାଜ୍ୟରେ ଜଙ୍ଗଲ ନାହିଁ? ନା ଦିଲ୍ଲୀ, ଏଇପଟେ ଜଙ୍ଗଲ ନାହିଁ। ଆମ ଦେଶର କେଉଁ ରାଜ୍ୟରେ ଯଥେଷ୍ଟ ପରିମାଣରେ ଚନ୍ଦନ କାଠ ମିଳେ? ଯଥେଷ୍ଟ ପରିମାଣରେ ଚନ୍ଦନ କାଠ ମିଳେ କେଉଁଠି? କର୍ଣ୍ଣାଟକ। 45 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନସ୍ଥ କେଉଁଟି ଆମେ ଜଙ୍ଗଲରୁ ପାଇନଥାଉ? ନିମ୍ନସ୍ଥ କେଉଁଟି ଆମେ ଜଙ୍ଗଲରୁ ପାଇନଥାଉ? ନା କୃଷିଜାତ ଦ୍ରବ୍ୟ। 46 ନମ୍ବର କ୍ୱେଶ୍ଚିନ୍ ଯିବା, ଶାଳ ପିଆଶାଳ ଭାରତର କେଉଁ ରାଜ୍ୟର ଜଙ୍ଗଲରେ ମିଳେ? ଶାଳ ପିଆଶାଳ ଭାରତର କେଉଁ ରାଜ୍ୟର ଜଙ୍ଗଲରେ ମିଳେ? ଶାଳ ପିଆଶାଳ କେଉଁ ରାଜ୍ୟର ଜଙ୍ଗଲରେ ମିଳେ? ଛତିଶଗଡ଼। ରାଜସ୍ଥାନର ଖତ୍ରୀଠାରେ କେଉଁ ଖଣି ଅଛି? 47 ନମ୍ବର କ୍ୱେଶ୍ଚିନ୍ କହିଲା, ରାଜସ୍ଥାନର ଖତ୍ରୀଠାରେ କେଉଁ ଖଣି ଅଛି? କେଉଁ ଖଣି? ଅଭ୍ର ଖଣି। 48 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ଦେଶର ପ୍ରଗତି ପଥରେ ଆଗେଇବାରେ ସାହାଯ୍ୟ କରେ ନାହିଁ? କେଉଁଟି ଦେଶର ପ୍ରଗତି ପଥରେ ଆଗେଇବାରେ ସାହାଯ୍ୟ କରେ ନାହିଁ? କେଉଁଟି? ନା ପ୍ରାକୃତିକ ସମ୍ପଦକୁ ଶେଷ କରିବା। 49 ନମ୍ବର କ୍ୱେଶ୍ଚିନ୍ ଯିବା, ଉପଯୁକ୍ତ ଶିକ୍ଷା ଓ ତାଲିମ ମାଧ୍ୟମରେ ଆମେ କ'ଣ ସୃଷ୍ଟି କରିବା? ଉପଯୁକ୍ତ ଶିକ୍ଷା ଓ ତାଲିମ ମାଧ୍ୟମରେ ଆମେ କ'ଣ ସୃଷ୍ଟି କରିବା? କ'ଣ ସୃଷ୍ଟି କରିବା? ନା ସୁସ୍ଥ ଓ ଦକ୍ଷ ମାନବ ସମ୍ବଳ ସୃଷ୍ଟି କରିବା। 50 ନମ୍ବର, ସବୁ ପ୍ରାକୃତିକ ସମ୍ପଦର ଉପଯୁକ୍ତ ବିନିଯୋଗ କାହା ଉପରେ ନିର୍ଭର କରିଥାଏ? ସବୁ ପ୍ରାକୃତିକ ସମ୍ପଦର ଉପଯୁକ୍ତ ବିନିଯୋଗ କାହା ଉପରେ ନିର୍ଭର କରିଥାଏ? କାହା ଉପରେ? ନା ମାନବ ସମ୍ପଦ ଉପରେ ନିର୍ଭର କରିଥାଏ। 51 ନମ୍ବର କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟରେ ଖଜୁରୀ ବହୁତ ମିଳେ? ଭାରତର କେଉଁ ରାଜ୍ୟରେ ଖଜୁରୀଟା ବହୁତ ମିଳେ? କେଉଁ ରାଜ୍ୟରେ? ନା ରାଜସ୍ଥାନ। 52 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତର କେଉଁ ରାଜ୍ୟରେ ପାଇନ୍ ଜାତୀୟ ଉଦ୍ଭିଦ ଦେଖାଯାଏ? ଭାରତର କେଉଁ ରାଜ୍ୟରେ ପାଇନ୍ ଜାତୀୟ ଉଦ୍ଭିଦ ଦେଖାଯାଏ? କେଉଁ ରାଜ୍ୟରେ? ଜାମ୍ମୁ କାଶ୍ମୀର। ସବୁ ପ୍ରକାର ସମ୍ପଦକୁ ଉପଯୋଗ କରୁଥିବା ସମ୍ପଦଟି କ'ଣ? ସବୁ ପ୍ରକାର ସମ୍ପଦକୁ ଉପଯୋଗ କରୁଥିବା ସମ୍ପଦଟି କ'ଣ ଅଟେ? ଯନ୍ତ୍ର ସମ୍ପଦ ଅଟେ। 54 ନମ୍ବର କ୍ୱେଶ୍ଚିନ୍ ଯିବା, ଜଙ୍ଗଲ ଯୋଗୁଁ ଆମର କି ଉପକାର ହୁଏ ନାହିଁ? ଜଙ୍ଗଲ ଯୋଗୁଁ ଆମର କି ଉପକାର ହୁଏ ନାହିଁ? ନା ଖାଦ୍ୟଦ୍ରବ୍ୟ ମିଳେ। କ'ଣ? ଖାଦ୍ୟଦ୍ରବ୍ୟ ମିଳେ।
ଓଡ଼ିଶାର ଭିତରକନିକାରେ କେଉଁ ଜଙ୍ଗଲ ଦେଖାଯାଏ? ଓଡ଼ିଶାର ଭିତରକନିକାରେ ହେନ୍ତାଳ ବନ ଦେଖାଯାଏ। ଏତିକି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଥିଲା ଏ ବିଷୟର। ଆଶା କରୁଛି ଆପଣମାନେ ସବୁ କୋଶ୍ଚିନ୍ ଆନ୍ସର୍ ବୁଝିପାରିଥିବେ। ସମସ୍ତେ ପ୍ରିପାରେସନ୍ ଭଲ ଭାବରେ ପଢ଼ିଚାଲ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.